ସେଇ ପୁନରାବୃତ୍ତି ଘଟଣାର କହିପାରିବା। ଚିଲିକା ମଝିରେ ଫସିଛି ଭସାପୋଲ। 100ରୁ ଅଧିକ ଯାତ୍ରୀଙ୍କ ସମେତ ଦୁଇଟି ଯାତ୍ରୀବାହୀ ବସ୍ ଏବଂ 20ରୁ ଅଧିକ ବାଇକ୍ ସେଇ ଭସାପୋଲରେ ଫସି ରହିଛନ୍ତି। ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ବ୍ଲକ ସାତପଡ଼ାରୁ ଜହ୍ନିକୁଦା ଅଭିମୁଖେ ଏହି ଭସାପୋଲ ଯାଉଥିଲା ଏବଂ ଅନେକ ଥର ଭଳି ଏଥର ମଧ୍ୟ ଇଏ ମଝି ଯଦି ଚିଲିକା ଭିତରେ ଫସିଯାଇଛି ଏବଂ ୟା ସହିତ ଫସିକି ରହିଛନ୍ତି ବର୍ତ୍ତମାନ 100ରୁ ଅଧିକ ଯାତ୍ରୀ, ଦୁଇଟି ଯାତ୍ରୀବାହୀ ବସ୍ ଏବଂ ପୁରୀ କୃଷ୍ଣପ୍ରସାଦ ବ୍ଲକ ସାତପଡ଼ାରୁ ଜହ୍ନିକୁଦା ଅଭିମୁଖେ ଯାଉଥିଲା, ଯାହା ତାର ରୁଟ୍ ଯାହା କୁହାଯାଏ। ଏବଂ କାରଣ କୁହାଯାଉଛି ଜଳସ୍ତର ହ୍ରାସ ଚିଲିକାରେ ଏବଂ ଯାନ୍ତ୍ରିକ ତ୍ରୁଟି। ଏ ଜଳସ୍ତର ହ୍ରାସ କେତେ ଏଇଟା ବର୍ତ୍ତମାନର କଥା କୁହାଯାଉଛି, କିନ୍ତୁ ଯାନ୍ତ୍ରିକ ସମସ୍ୟା ଇଏ ଅନେକ ବାର ଆମେ ଦେଖିଛୁ ଏବଂ ପ୍ରାୟ ଗୋଟେ ଘଣ୍ଟା ଧରିକି ଏଇ ଭସାପୋଲ ସହିତ ଯାତ୍ରୀମାନେ ଚିଲିକା ଭିତରେ ଫସିକି ରହିଛନ୍ତି।
ଏବଂ ବଡ଼ କଥା ହେଲା, ପ୍ରାୟ ଏକ ଘଣ୍ଟା ଧରି ଏହି ଭସାପୋଲ ସହିତ ଯାତ୍ରୀମାନେ ଚିଲିକା ମଝିରେ ଫସି ରହିଛନ୍ତି। ଇତିଶ୍ରୀ, ଆମେ ଆଶ୍ଚର୍ଯ୍ୟ ହେଉଛନ୍ତି, ବାରମ୍ବାର ଏ ପ୍ରକାର ଘଟଣା ଘଟୁଛି। କିନ୍ତୁ ଆପଣ ଦେଖନ୍ତୁ, ଦୁଇ ଦୁଇଟି ବସ୍ ରହିଛି କେବଳ ଏବଂ ବସ୍ ଯାତ୍ରୀମାନଙ୍କ ସମେତ ଏବଂ ତା ସହିତ 20ରୁ ଅଧିକ ବାଇକ୍ ସେହି ଭସାପୋଲରେ ଫସି ରହିଛନ୍ତି। ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ବ୍ଲକ ସାତପଡ଼ାରୁ ଇଏ ଜହ୍ନିକୁଦା ଅଭିମୁଖେ ଯାଉଥିଲା ଭସାପୋଲ। ତନୁଜ ସାହୁ ବ୍ରହ୍ମଗିରି ପ୍ରତିନିଧି ଆମ ସହିତ ରହୁଛନ୍ତି। ତନୁଜ, ଇଏ କ'ଣ ପ୍ରକ୍ରିୟା ଚାଲିଛି ବର୍ତ୍ତମାନ? ଭସା ପୋଲରେ ଯେଉଁ ଯାତ୍ରୀମାନେ ଫସି ରହିଛନ୍ତି ତାଙ୍କ ପାଇଁ ଉଦ୍ଧାର କାମ ଆରମ୍ଭ ହେଲାଣି କି?
ହଁ, ଦେଖନ୍ତୁ ମୌସୁମୀ, ବର୍ତ୍ତମାନ ଯାହା କହିପାରିବା ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ଯେହେତୁ ଆଜି ଭସା ପୋଲଟି ମଝି ଚିଲିକାରେ ଅଟକି ଯାଇଥିଲା, ତତ୍କ୍ଷଣାତ ଖବର ପାଇବା ପରେ, ଯାହାକି ଆମେ କହିପାରିବା ଘଣ୍ଟାଏ ଘଣ୍ଟାଏ ରହିଲା ପରେ ମଝି ଚିଲିକାରେ, ତାପରେ ଖବର ପାଇ ଆଉ ଏକ ଭସାପୋଲ ମାଧ୍ୟମରେ ଏକ ଜେସିବି ଯାଇ ବର୍ତ୍ତମାନ ସୁଦ୍ଧା ସେ ଭସାପୋଲ ପାଖରେ ପହଞ୍ଚିଛି। ଏବଂ ତା ଯେହେତୁ ଲାଇନ ଜଳସ୍ତର ହ୍ରାସ ପାଇବାରୁ ସେ ଯୋଉ ଭସାପୋଲ ଯାତ୍ରୀ ଭସାପୋଲ ନେଇକି ଯାଉଥିଲା ଲୋକମାନଙ୍କୁ, ଯୋଡ଼ିଏ ବସ୍ ମଧ୍ୟ ରହିଥିଲା, ମଝି ଚିଲିକାରେ ଅଟକି ଯାଇଥିଲା। ତାପରେ ସେ ଯୋଉ ଚିଲି ଆଉ ଗୋଟେ ଭସାପୋଲ ଯାଇଛି, ତାକୁ ଏବେ ଜେସିବି ମାଧ୍ୟମରେ ଖୋଳିକିରି ତାକୁ ଟ୍ରାକକୁ ଆଣିବା ପାଇଁ ଚେଷ୍ଟା କରାଯାଉଛି। ଯାହା କହିବା, ଇଏ ପ୍ରଶାସନ ଅଧିକାରୀ ମାନଙ୍କର ସବୁବେଳେ ଅଣଦେଖା କରାଯାଉଛି ଯାତ୍ରୀମାନଙ୍କ ଜୀବନ ପ୍ରତି। କାହିଁକି ନା ଆମେ ଦେଖିବା ବାରମ୍ବାର ଦେଖନ୍ତୁ, ସବୁବେଳେ ଯାତ୍ରୀ ଭସାପୋଲ ମଝି ଚିଲିକାରେ ଅଟକି, କେତେବେଳେ ଯାନ୍ତ୍ରିକ ତ୍ରୁଟି ହେଇଥାଉ କିମ୍ବା କେତେବେଳେ ତାର ଜଳସ୍ତର ହ୍ରାସ ପାଇବା ଯୋଗୁଁ। ତେଣୁ ଏହାକୁ ଯଦି ଆମେ ଜୀବନ ପ୍ରତି ଲୋକମାନଙ୍କର ଧ୍ୟାନ ଦିଆଯାଉନାହିଁ, ସରକାର ବା ହଉ ବା ସିଡିଏ ତରଫରୁ ହଉ, ତାକୁ କେବେ ବି ଜୀବନ ପ୍ରତି ଦେଖାଯାଉନି, କାରଣ ଅଣଦେଖା କରାଯାଉଛି। ଯଦି ଆଜି କହିପାରିବା, ଯଦି 7:15ରେ ଦୁଇଟି ବସ୍ ସହିତ 15ରୁ 20 ବାଇକ୍ ମଧ୍ୟ ରହିଛି, ଶତାଧିକ ଯାତ୍ରୀ ରହିଛନ୍ତି। 7:15ରେ ବାହାରିଥିଲା ସାତପଡ଼ାରୁ ଜହ୍ନିକୁଦା ଅଭିମୁଖେ, 1 କିଲୋମିଟର ଗଲା ପରେ ଅଟକି ଯାଇଥିଲା, ଯାହାକି ସେ ଜଳରାଶି ମଧ୍ୟରେ ଆମର 5 କିଲୋମିଟର ଯିବାକୁ ପଡିଥାଏ। ସାତପଡ଼ାରୁ ଜହ୍ନିକୁଦା ହଉଛି 5 କିଲୋମିଟର ରାସ୍ତା, ଯାହାକି 45 ମିନିଟରୁ 1 ଘଣ୍ଟା ଲାଗିଥାଏ। କିନ୍ତୁ ଆଜି ଯୋଉ ଘଟଣାଟା ଘଟିଛି, ବର୍ତ୍ତମାନ ଲୋକ ମଧ୍ୟ ଏବେ ବି ଭୟଭୀତ ଅଛନ୍ତି, ଯେହେତୁ 2 ଘଣ୍ଟାରୁ ଉର୍ଦ୍ଧ୍ୱ ହେଇଗଲାଣି ମଝି ଚିଲିକାରେ ଅଟକି ରହିଛନ୍ତି।
ତନୁଜ, ଇଏ ତ ଆମେ ଜେସିବି ମେସିନ୍ ଦେଖୁଛନ୍ତି ଏବଂ ଜେସିବି ତା କାମ ବି କରୁଛି। ଆପଣ ଯାହା କହୁଛନ୍ତି କି ଯୋଉଠି ଯେହେତୁ ଜଳସ୍ତର ହ୍ରାସ ଗୋଟେ କାରଣ ବୋଲି କୁହାଯାଉଛି, ତେଣୁ ଆଉ ଟିକେ ଖୋଳିଦେଲେ ହୁଏତ ଜଳସ୍ତର ସେଠି ସେତିକି ମେଣ୍ଟେନ୍ ହେଇଯିବ କି ଭସା ପୋଲ ତା ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବ ବା ଉଦ୍ଧାର କରାଯାଇପାରିବ। ଯାତ୍ରୀ ଯେଉଁମାନେ ରହିଛନ୍ତି, ଯେଉଁମାନେ ଭସା ପୋଲରେ ଏବେ ବି ଫସି ରହିଛନ୍ତି, 100ରୁ ଉର୍ଦ୍ଧ୍ୱ ବୋଲି କୁହାଯାଉଛି, ଆଉ କୌଣସି ଉପାୟରେ ସେମାନଙ୍କୁ ଅନ୍ତତଃ ସେଠୁ କାଢ଼ିବା ପାଇଁ ବ୍ୟବସ୍ଥା କରାଯାଇପାରେ କି? ସେ ନେଇକି କିଛି ସୂଚନା ମିଳୁଛି କି?
ନିଶ୍ଚିନ୍ତ, ୟାକୁ ଯଦି ପ୍ରଶାସନ ଲୋକମାନଙ୍କର ଜୀବନ ପ୍ରତି ଯଦି ଧ୍ୟାନ ଦିଅନ୍ତା, ତେବେ ତତ୍କ୍ଷଣାତ ଆଗେ ଲୋକମାନଙ୍କୁ ଉଦ୍ଧାର କରାଯିବାର କଥା। ସେଠି ପ୍ରଥମେ ନିହାତି ଯାତ୍ରୀ ଡଙ୍ଗା ରହିଛି, ଆମର ଘାଟ ଡଙ୍ଗା ରହିଛି, ଡଙ୍ଗା ନେଇକି ଆଗେ ଲୋକମାନଙ୍କୁ ଉଦ୍ଧାର କରାଗଲା ପରେ ଜେସିବି ମାଧ୍ୟମରେ ହଉ ବା ଯେକୌଣସି ମାଧ୍ୟମରେ ତମେ ଭସା ପୋଲକୁ ତମେ ସାଇଜ କରିବ, କିନ୍ତୁ ଆଗେ ଲୋକମାନଙ୍କ ଜୀବନକୁ ଧ୍ୟାନ ଦେବା ଦରକାର। କିନ୍ତୁ ସେ କଥା ଯାହା କରାଯାଉ ନାହିଁ। ସିଡିଏ କର୍ମଚାରୀଙ୍କୁ ଆମେ ଫୋନ ଲଗାଇ ଲଗାଇ ବର୍ତ୍ତମାନ ସୁଦ୍ଧା ତାଙ୍କର ଫୋନ ଲାଗୁନାହିଁ।
କେହି ଅଧିକାରୀ ସ୍ତରରେ ପହଞ୍ଚିଛନ୍ତି କି?
ବର୍ତ୍ତମାନ ଫୋନ ଉଠାଉନାହାନ୍ତି।
ତନୁଜ, ଅଧିକାରୀ ସ୍ତରୀୟ କେହି ପହଞ୍ଚିଛନ୍ତି କି ସେଠି? କାହିଁକି ନା ଆପଣ ଯାହା କହୁଛନ୍ତି ଯଦି ଫୋନ୍ ଉଠାଉନାହାନ୍ତି, ଏଠି ସ୍ୱାଭାବିକ ପ୍ରଶ୍ନ ଆସୁଛି କି ଆଗେ କାହିଁକି ଯାତ୍ରୀମାନଙ୍କୁ ବଞ୍ଚାଯିବନି, କାହିଁକିନା ଭୟଭୀତ ହେବା ସ୍ୱାଭାବିକ କଥା।
ନିଶ୍ଚିତ, ଅକାତ କାତ ପାଣି ଯେହେତୁ ଚିଲିକା ମଝିରେ ରହୁଛି, ଯେତେବେଳେ ଯାତ୍ରୀମାନେ ଚାରିପଟକୁ ଅନେଇଲା ବେଳେ କେବଳ ପାଣି ହିଁ ପାଣି, ଯାହାକି ଯେହେତୁ ଆଉ ବାଟ କିଛି ନଥାଏ, ଯାତ୍ରୀମାନେ ହୁଅନ୍ତୁ ବା ସରକାରୀ କର୍ମଚାରୀ ହୁଅନ୍ତୁ, ଏପଟେ ଯେହେତୁ କୃଷ୍ଣପ୍ରସାଦ ବ୍ଲକର ଏପଟେ ସେପଟକୁ ରହୁଛି, ଚିଲିକା ପାରି ହେଲା ପରେ ବ୍ରହ୍ମଗିରି ପଟକୁ ଯାଉ, ସାତପଡ଼ା ପଟୁ ଯାଉଛନ୍ତି, ସେପଟେ ରହୁଛି 14ଟି ବ୍ଲକ, 14ଟି ପଞ୍ଚାୟତ। ତେଣୁ ଯେତେବେଳେ ତହସିଲ ଅଫିସ ହଉ ଏବଂ ତାର ସେପଟେ ବ୍ରହ୍ମଗିରି ପଞ୍ଚାୟତ ସମିତି ତାର ହଉ, ତାର ସବୁ ସେପଟେ ରହିଲା। ତେଣୁ ଲୋକମାନେ ନିହାତି ଯିବେ ତାର କାର୍ଯ୍ୟ କରିବା ପାଇଁକା, ଅଫିସିଆଲ ହଉ ବା ଲୋକମାନଙ୍କ ହଉ, ଅଭିଯୋଗ ନେଇକି ହଉ, ସବୁବେଳେ ଏଇଭଳି ଅସୁବିଧାରେ ପଡୁଛନ୍ତି ସମସ୍ତେ। କିନ୍ତୁ ତା ପ୍ରତି ଧ୍ୟାନ ଦିଆଯାଉନା। ନିହାତି ୟାକୁ ସରକାର ଧ୍ୟାନ ଦେବା ଦରକାର ବୋଲି ସମସ୍ତଙ୍କ ସାଧାରଣ ପ୍ରଶ୍ନ ଉଠୁଛି। ମୌସୁମୀ।
ତନୁଜ, ଏବଂ ଇଏ ଆଶ୍ୱସ୍ତ ଏମାନେ କ'ଣ ପାଇଁ? ଯେହେତୁ ଭସା ପୋଲଟି ତାର ଯାତ୍ରା ପ୍ରତିଦିନ ଜାରି ରଖିଥାଏ, ଡେପ୍ଥ କେତେ ରହୁଛି, କୌଣସି ଟେକ୍ନିକାଲ ଟିମ୍ ଏଥିପାଇଁ ନଥାନ୍ତି କି? ଆମକୁ ଟିକେ ବେସିକ୍ ଜିନିଷ ଗୁଡ଼ିକୁ କୁହନ୍ତୁ ତନୁଜ, ଯଦି ଆପଣଙ୍କ ପାଖରେ ସୂଚନା ଥିବ ଯେ ଭସା ପୋଲ ଯେଉଁ ରୁଟ୍ ଦେଇକି ବା ଯେଉଁ ଜାଗା ଦେଇକି ଯେଉଁ ପାଣିର ଯେଉଁ ଲେଭେଲ ଦେଇକି ଯିବା ଆସିବା କରୁଛି, ସେ ଲେଭେଲ ଅଛି କି ନାହିଁ? କାହିଁକିନା ପାଣି କଥା କହିହେବ ନାହିଁ, ମାଟି କେଉଁଠି ଅଧିକ ହାଇଟ୍ରେ ରହିଥିବ ବା ଯେହେତୁ ଜଳସ୍ତର ତଳେ ରହୁଛି ମାଟି, ତେଣୁ ଇଏ ଭରି ବି ଯାଇଥାଇପାରେ। ତେଣୁ ସେଗୁଡ଼ିକ ନିୟମିତ ଭାବରେ ଡ୍ରେଜିଂ କରାଯିବା କଥା, ରାସ୍ତାକୁ ପ୍ରଶସ୍ତ ରଖାଯିବା କଥା, ଇଏ ସବୁ ମେଣ୍ଟେନାନ୍ସ କାମ ହୁଏ କି ନାହିଁ?
ନିହାତି ଏଇ ଯୋଉ ବାରମ୍ବାର ଯୋଉ ମଝିରେ ଅଟକି ଯାଏ, କେବଳ କେତେବେଳେ ଜଳସ୍ତର ହ୍ରାସ ହଉ ବା ଯାତ୍ରୀ, କିନ୍ତୁ ତାର ଯୋଉ ଟ୍ରାକ୍ ରହିଥାଏ ସେ ଟ୍ରାକରୁ ସବୁ ଯେତେବେଳେ ବାଲି ମାଡି ଆସେ ସେଟା ପୋତି ହେଇଯାଏ, ତାକୁ ନିଶ୍ଚିନ୍ତ ଖନନ କରାଯିବା ଦରକାର। ପ୍ରତ୍ୟେକ ମାସକ ହେଉ, 2 ମାସ ହଉ ବା 6 ମାସରେ ତାକୁ ନିହାତି ତାକୁ ଦେଖିବା ଦରକାର କେତେ ପୋତି ହେଲାଣି, ତାକୁ ବାଲି କାଢିବା ଦରକାର। ତେଣୁ ତାର ସ୍ୱତନ୍ତ୍ର ଟ୍ରାକ୍ ଗୋଟିଏ ରହିଛି, ସେ ଟ୍ରାକରେ ସେ ଯିବା ଆସିବା କରୁଛି।
ଏକ୍ଜାକ୍ଟଲି।
ଯେତେବେଳେ ଟ୍ରାକରେ ବାଲି ମାଡି ଯାଉଛି ସେ ଟ୍ରାକ୍ ବିଚ୍ୟୁତ ହଉଛି, ତେଣୁ ତାକୁ ନିହାତି ଧ୍ୟାନ ଦେବ, ଯୋଉଟା କି ଅଣଦେଖା କରାଯାଉଛି ବୋଲି ଆମେ କହିପାରିବା। କାରଣ ତାର ଯୋଉ ସିଡିଏ କର୍ମଚାରୀ ରହିଛନ୍ତି, ତାର ସିଡିଏ ର ଜେଇ ରହିଛନ୍ତି, ଆସିଷ୍ଟାଣ୍ଟ ଇଞ୍ଜିନିୟର ରହିଛନ୍ତି, ସେମାନେ କାହିଁକି ଏତେ ଅଣଦେଖା କରୁଛନ୍ତି, ସେଇଟା ଗୋଟେ ସାଧାରଣ ପ୍ରଶ୍ନ ଉଠୁଛି। କାରଣ ସେମାନଙ୍କର ଗୋଟେ
ବିଲକୁଲ, ଗୋଟେ ସୁବିଧା ପାଇଁ ଯେତେବେଳେ ଭସା ପୋଲ ଆରମ୍ଭ କରାଗଲା, ଯାତ୍ରୀମାନେ ସୁବିଧା ପାଇପାରିବେ ଏବଂ କିନ୍ତୁ ତାର ମେଣ୍ଟେନାନ୍ସକୁ ନେଇକି ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କେତେବେଳେ ଯାନ୍ତ୍ରିକ ତ୍ରୁଟି, କେତେବେଳେ ଜଳସ୍ତର ହ୍ରାସ ହେଇଗଲେ ଭସାପୋଲ ଅଟକି ଯାଉଛି ମଝି ଦରିଆରେ। ଏବଂ ବର୍ତ୍ତମାନ ଏ ଚିତ୍ର ଆପଣ ଦେଖିପାରୁଥିବେ, ଜେସିବି ଲଗାଯାଇ ମାଟି ବା ବାଲିକୁ ଖୋଳା ଯାଉଛି, ଯେମିତିକି ଯେଉଁ ଜଳସ୍ତର କମିଛି ବୋଲି କୁହାଯାଉଛି, ଜଳସ୍ତରକୁ ମେଣ୍ଟେନ୍ କରାଯାଇପାରିବ ଏବଂ ଭସାପୋଲ ଆସିପାରିବ, ଆଗକୁ ଗନ୍ତବ୍ୟସ୍ଥଳରେ ପହଞ୍ଚିପାରିବ। କିନ୍ତୁ ଆଶ୍ଚର୍ଯ୍ୟର କଥା, 100ରୁ ଉର୍ଦ୍ଧ୍ୱ ଯାତ୍ରୀ ସେଠାରେ ଫସି ରହିଛନ୍ତି, ତାଙ୍କୁ ପ୍ରଥମେ ଉଦ୍ଧାର କରା ନଯାଇ ଆଗେ ଜେସିବି ଲଗାଯାଇ ସମ୍ପୂର୍ଣ୍ଣ ଭାବରେ ଭସା ପୋଲଟିକୁ ଆଣିବାର ଏଇ ଯେଉଁ ବ୍ୟବସ୍ଥା କରାଯାଉଛି ଏବଂ ତାକୁ ନେଇକି କୌଣସି ଅଧିକାରୀ ମୁହଁ ନ ଖୋଲିବା, ଯେମିତିକି ତନୁଜ କହୁଛନ୍ତି କି ବାରମ୍ବାର ଫୋନ୍ କଲ୍ କରାଯାଉଛି, ତାଙ୍କର ପ୍ରତିକ୍ରିୟା ପାଇବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ସମସ୍ତେ ନୀରବ। ଆମେ ଆଶା କରିବା ତନୁଜ, ପରବର୍ତ୍ତୀ ବୁଲେଟିନରେ ଏ ସମ୍ପର୍କରେ ସେମାନେ ନିହାତି ମୁହଁ ଖୋଲିବେ, କିଛି କଥା ରଖିବେ ଏବଂ ଯାତ୍ରୀମାନଙ୍କୁ ଯଥାଶୀଘ୍ର ସେ ସ୍ଥାନରୁ ଉଦ୍ଧାର କରି କୂଳକୁ ଆଣିବେ। ଧନ୍ୟବାଦ ତନୁଜ ଆପଣଙ୍କର ସମସ୍ତ ସୂଚନା ପାଇଁ।